ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ଦିଦି ରଖୁଥିଲେ ଶିଷ୍ୟ ସହ ଶାରୀରିକ ସମ୍ପର୍କ। ଦିଦି ଶିଷ୍ୟଙ୍କଠୁ ଦେହ ସୁଖ ନେଇ ନେଇ ହୋଇଗଲେ ଗର୍ଭବତୀ। ପାଠ ପଢ଼ିବାକୁ ଆସି ଦିଦିଙ୍କ ପାଖରୁ ଦେହ ସୁଖ ନେଉଥିଲା ଶିଷ୍ୟ। ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ଦିଦି ରଖୁଥିଲେ ନିଜ ଶିଷ୍ୟ ସହ ଶାରୀରିକ ସମ୍ପର୍କ। ସବୁବେଳେ ଶିଷ୍ୟଙ୍କୁ ବାଧ୍ୟ କରୁଥିଲେ ତାଙ୍କ ସହ ଦେହ ସମ୍ପର୍କ ରଖିବାକୁ। ଆଉ ଦିଦିଙ୍କ ଦେହର ତାତିରେ ଶିଷ୍ୟ ବି ନିଜକୁ ସମ୍ଭାଳି ପାରୁନଥିଲେ। ଦିଦି ଶିଷ୍ୟଙ୍କୁ ଏକା ପାଇଲେ ଡାକୁଥିଲେ ନିଜ ରୁମ୍କୁ। ଆଉ ବନ୍ଦ ରୁମ୍ ଭିତରେ ଦିଦି ଶିଷ୍ୟଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ଶିଷ୍ୟ କୁଆଡ଼େ ଦିଦିଙ୍କୁ ଖୁସି କରିଦେଉଥିଲେ। ତେଣୁ ଶିଷ୍ୟଙ୍କ ପାଖରୁ ଦିଦି ଦେହ ସୁଖ ନେବାକୁ ପାଗଳ ଭଳି ହେଉଥିଲେ। ଯେତେବେଳେ ସୁଯୋଗ ପାଉଥିଲେ, ଦିଦି ଶିଷ୍ୟଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ହେଲେ ଦିଦି ଓ ଶିଷ୍ୟଙ୍କୁ ଜଣା ନଥିଲା ଏହାର ଶେଷ ପରିସ୍ଥିତି ଏତେ ସାଂଘାତିକ ହେବ ବୋଲି। ହଁ ଆଜ୍ଞା, ଦିଦି ଶିଷ୍ୟଙ୍କ ସହ ସବୁବେଳେ ଶାରୀରିକ ସମ୍ପର୍କ ରଖିବା ପରେ ଦିଦି ହୋଇଗଲେ ଗର୍ଭବତୀ। ହେଲେ ଦର୍ଶକ ବନ୍ଧୁ, ଏତିକିରେ ଘଟଣା ଶେଷ ହୋଇନଥିଲା। ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ଦିଦି ଯେଉଁ ଶିଷ୍ୟ ସହ ଶାରୀରିକ ସମ୍ପର୍କ ରଖିଥିଲେ, ସେ ଶିଷ୍ୟ ଜଣକ ବୟସ କମ୍। କମ୍ ବୟସର ପିଲା ଦିଦିଙ୍କ ପାଖକୁ ପାଠ ପଢ଼ିବାକୁ ଆସୁଥିବା ବେଳେ ଦିଦି ତାଙ୍କୁ ଦେହ ସମ୍ପର୍କ ରଖିବାର ପାଠ ପଢ଼ାଇ ଫଳ ବି ବାହାର କରିଦେଲେ। ଆଉ ଛୋଟ ପିଲାର ଛୁଆ ଏବେ ଦିଦିଙ୍କ ପେଟରେ ବଢୁଛି। ତେବେ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଶିକ୍ଷୟିତ୍ରୀଙ୍କ ସହ ପିଲା ଫେରାର ହୋଇଯାଇଥିଲେ। ଗୁଜରାଟ ସୁରଟରୁ ଏହି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ 23 ବର୍ଷୀୟ ଶିକ୍ଷୟିତ୍ରୀଙ୍କ ଟ୍ୟୁସନ ପଢୁଥିବା ଜଣେ କମ୍ ବୟସର ପିଲାଙ୍କୁ ନେଇ ପଳାଇ ଯାଇଥିଲେ। ଏହି ମାମଲାରେ ଶିଷ୍ୟଙ୍କ ପରିବାର ଅପହରଣ ଅଭିଯୋଗ ଦାୟର କରିଥିଲେ। ଏହାପରେ ପୋଲିସ ତଦନ୍ତରେ ଏପରି ଏକ ଖୁଲାସା ହୋଇଥିଲା, ଯାହା ଆଶ୍ଚର୍ଯ୍ୟଜନକ ଥିଲା। ପ୍ରକୃତରେ ଶିକ୍ଷୟିତ୍ରୀ ଜଣକ ଜଣେ ପିଲାଙ୍କ ସହ ସମ୍ପର୍କରେ ଥିଲେ ଏବଂ ସେ ଗର୍ଭବତୀ ଅଛନ୍ତି। ରିପୋର୍ଟ ଅନୁଯାୟୀ, ଶିକ୍ଷୟିତ୍ରୀ ଜଣକ ପୋଲିସକୁ କହିଥିଲେ ଯେ ଜଣେ ଶିଷ୍ୟଙ୍କ ସହ ସମ୍ପର୍କ ଯୋଗୁଁ ସେ ଗର୍ଭବତୀ ଥିଲେ। ତାଙ୍କ ପେଟରେ ଏକ 5 ମାସର ଶିଶୁ ଅଛି। ପୋଲିସ କହିଛି ଯେ ସେମାନେ ଜାଣିବା ପାଇଁ ଏକ ଡିଏନ୍ଏ ପରୀକ୍ଷା କରିବେ। ପୋଲିସ ଶିକ୍ଷୟିତ୍ରୀଙ୍କୁ ଗିରଫ କରି କୋର୍ଟରେ ହାଜର କରି ଗୋଟିଏ ଦିନ ରିମାଣ୍ଡରେ ନେଇଛି। ସୁରଟ ଡିସିପି ଭାଗୀରଥୀ ଗାଢଭି କହିଛନ୍ତି, 25 ଏପ୍ରିଲରେ ସୁରତର ପୁଣେ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା। ଜଣେ ଶିକ୍ଷୟିତ୍ରୀ ନିଜ ପାଠ ପଢ଼ାଉଥିବା ପିଲା ସହିତ ପଳାଇ ଯାଇଥିଲେ। ଏହାପରେ ପୋଲିସ ଏକ ଏଫଆଇଆର ରୁଜୁ କରିଥିଲା। ପୋଲିସ ଅପହରଣ ମାମଲା ବି ରୁଜୁ କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ଏହି ଘଟଣାରେ ବହୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସହରର ସିସିଟିଭି ଫୁଟେଜ ମଧ୍ୟ ଦେଖାଯାଇଥିଲା। ଏହାପରେ ଉଭୟ ଜୟପୁର ଏବଂ ଉଦୟପୁର ଦେଇ ଗୁଜରାଟ ପଳାଇ ଯାଇଥିଲେ। ଏହାପରେ ପୋଲିସ ଉଭୟଙ୍କୁ ଧରିଛି। ସେ କହିଛନ୍ତି, 25 ତାରିଖରେ ସୁରଟ ଯିବା ପୂର୍ବରୁ ଦୁହେଁ ସପିଂ କରିଥିଲେ, ବିଭିନ୍ନ ସ୍ଥାନରେ ମଧ୍ୟ ରହୁଥିଲେ। ଏହାପରେ ପୋଲିସ ଅଧିକାରୀ ତାଙ୍କୁ ଧରିଥିଲେ। ତେବେ ଏହି ଖବର ପ୍ରଘଟ ହେବା ପରେ ବର୍ତ୍ତମାନ ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷୟିତ୍ରୀଙ୍କ ନିକଟକୁ ପଠାଇବାକୁ ମଧ୍ୟ ଭୟ କରୁଛନ୍ତି। ରିପୋର୍ଟ, ଓଡ଼ିଶା ହଲଚଲ।